ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବନ୍ଧା ହେଲେ ବଡ଼ ବାବୁ, ଅବସର ନେବା ଆଗରୁ ଗିରଫ ହେଲେ ବରିଷ୍ଠ ଓଏଏସ୍ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜସ୍ୱ ବିଭାଗର କୋଟିପତି ସ୍ୱତନ୍ତ୍ର ସଚିବ ଅଜୟ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବେ ସୁଦ୍ଧା ଅଜୟଙ୍କର 3 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ମିଳିବା ପରେ ଗତକାଲି ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅଜୟଙ୍କ ଟଙ୍କପାଣି ରୋଡ ସ୍ଥିତ ଫ୍ଲାଟ୍, ବାଲେଶ୍ୱର ଏବଂ ପୁରୀରେ ଚଢ଼ାଉ ବେଳେ ଅଜୟଙ୍କର ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଜଳକା ମାରି ନେଇଥିଲା। ପ୍ଲଟ୍, ଫ୍ଲାଟ୍ ସମେତ ସୁନା ଅଳଙ୍କାର, ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟ ଜମାରାଶିର ଟିକନିକ ତଦନ୍ତ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ପଟିଆରେ 2ଟି ଫ୍ଲାଟ୍, ଟଙ୍କପାଣି ରୋଡ ରତ୍ନାକର ବାଗରେ ଗୋଟିଏ ଫ୍ଲାଟ୍, ଶିଶୁପାଳଗଡ଼ରେ ଗୋଟିଏ କୋଠା, ପୈତୃକ ଘର ବାଲେଶ୍ୱରରେ 2ଟି ବିଲ୍ଡିଂ। ଏଥିସହିତ ଭୁବନେଶ୍ୱରରେ ଅଜୟଙ୍କ ନାଁରେ ରହିଛି 5ଟି ପ୍ଲଟ୍, ବାକି 3ଟି ପ୍ଲଟ୍ ବାଲେଶ୍ୱରରେ। କେବଳ ସେତିକି ନୁହେଁ, ଅଜୟ 2ଟି କମ୍ପାନୀରେ ପ୍ରାୟ 73 ଲକ୍ଷର ବୀମା କରିଛନ୍ତି। ଆସନ୍ତା ଅକ୍ଟୋବରରେ ଚାକିରିରୁ ଅବସର ନେଇଥାନ୍ତେ ଅଜୟ, ହେଲେ ତା ପୂର୍ବରୁ ତାଙ୍କ ଘରେ ଭିଜିଲାନ୍ସ ମାରିଲା ରେଡ୍। ଅଜୟ କହିଛନ୍ତି ବୋହୂ ଫସାଇଦେଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବନ୍ଧା ହୋଇଛନ୍ତି ବଡ଼ବାବୁ, ଅବସର ନେବା ଆଗରୁ ଇଏ ଗୋଟେ ବଡ଼ ଝଟକା, ଗିରଫ ହୋଇଛନ୍ତି ବରିଷ୍ଠ ଓଏଏସ୍ ଅଧିକାରୀ। କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ ତ?
ନିଶ୍ଚୟ ଭାବେ ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଅଜୟ ଦାସଙ୍କ ବିଭିନ୍ନ ଘର ଉପରେ ଚଢାଉ କରାଯାଇଥିଲା। ବିଶେଷ କରି ଭୁବନେଶ୍ୱର, ବାଲେଶ୍ୱର ଏବଂ ପୁରୀରେ ତାଙ୍କର ଏକକାଳୀନ ଯୋଉ ପୈତୃକ ସମ୍ପତ୍ତି ରହିଛି ଏବଂ ଯୋଉ ଫ୍ଲାଟ ରହିଛି ତା ଉପରେ ଏକକାଳୀନ ଚଢାଉ କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ। ଏବଂ ଯାହା ଭିଜିଲାନ୍ସ ଚଢାଉ ପରେ ଯାହା ତଥ୍ୟ ଆସିଥିଲା, ପ୍ରାୟ 3 କୋଟି ଟଙ୍କାର ତାଙ୍କର ସମ୍ପତ୍ତି ପ୍ରାଥମିକ ସ୍ତରରେ ଭିଜିଲାନ୍ସ ଜାଣିବାକୁ ପାଇଥିଲା ଯେ ତାଙ୍କର ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ଯୋଉ ଘର ଚଢାଉ କରାଯାଇଥିଲା ତାର ସମ୍ପୂର୍ଣ୍ଣ ମୂଲ୍ୟ ମିଶିକି ଯଦି କହିବା, ସେଇ ମଧ୍ୟରେ ତାଙ୍କର ରହିଥିଲା ଭୁବନେଶ୍ୱର, ବାଲେଶ୍ୱର 4ଟି ପ୍ଲଟ ଥିଲା, 8ଟି ପ୍ଲଟ ଥିଲା, ଭୁବନେଶ୍ୱର ପୁରୀରେ 4ଟି ଫ୍ଲାଟ, ବାଲେଶ୍ୱରରେ ମଧ୍ୟ 3ଟି ଘର ଥିଲା ଏବଂ ସେଇ ରେଡ୍ ସମୟରେ ପ୍ରାୟ 2,68,000 ଟଙ୍କା ନଗଦ ମଧ୍ୟ ରହିଥିଲା। ଏହା ସହିତ ଯଦି କହିବା, ତାଙ୍କର ଝିଅ 2 ଜଣ ବିଦେଶରେ ପଢୁଥିଲେ, ସେଥିପାଇଁ ପ୍ରାୟ ମଧ୍ୟ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକି ଭିଜିଲାନ୍ସ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଏହି କ୍ରମରେ ଭିଜିଲାନ୍ସ ଖୋଲତାଡ଼ ଆରମ୍ଭ କରିଥିଲା। କାଲି ରେଡ୍ ସହିତ ତାଙ୍କ ଘର ମଧ୍ୟ ଖୋଲତାଡ଼ ଆରମ୍ଭ କରିଥିଲା ଏବଂ ଭିଜିଲାନ୍ସ କଷ୍ଟଡିରେ ରଖି ମଧ୍ୟ ପଚରାଉଚରା କରିଥିଲା। ଏବଂ ଆଜି ଠୋସ୍ ସୁରାକ ପାଇବା ପରେ ହୁଏତ ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କୁ ମେଡିକାଲ ଚେକଅପ୍ କରାଯାଇଥିଲା ଏବଂ ମେଡିକାଲ ଚେକଅପ୍ ପରେ ତାଙ୍କୁ ଆଜି ଭିଜିଲାନ୍ସ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯାଇଛି। ଏବଂ ଯେହେତୁ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କୁ ଭିଜିଲାନ୍ସ କୋର୍ଟରେ ପ୍ରଡ୍ୟୁସ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଯଦି କହିବା ଏପର୍ଯ୍ୟନ୍ତ ବି ଖୋଲତାଡ଼ ଜାରି ରହିଛି। ତାଙ୍କର ଏତିକି ସମ୍ପତ୍ତି ରହିଛି ନା ଆଉ କିଛି ହୁଏତ ସମ୍ପତ୍ତି ରହିଛି, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଖୋଲତାଡ଼ ଭିଜିଲାନ୍ସ ପକ୍ଷରୁ ଜାରି ରହିଛି। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଯଦି କହିବା, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ସେହି ସମୟରେ ଗତକାଲି ଏକକାଳୀନ ପୁରୀ, ବାଲେଶ୍ୱର, ଭୁବନେଶ୍ୱରରେ ମଧ୍ୟ ଚଢାଉ କରାଯାଇଥିଲା। ଚଢାଉ ସମୟରେ ଏଇ ଯୋଉ ସମ୍ପତ୍ତି ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ଥିବା ମଧ୍ୟ ଭିଜିଲାନ୍ସ ଜାଣିବାକୁ ପାଇଥିଲା ଏବଂ ସେଇ ଲିଙ୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଖୋଲତାଡ଼ ଆରମ୍ଭ କରିଛି, ତାଙ୍କ ନାଁରେ ଆଉ ସମ୍ପତ୍ତି ଅଛି ନା ନାହିଁ। କିନ୍ତୁ ଆଜି ଯଦି କହିବା, ଠୋସ୍ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଗିରଫ କରିଥିଲା। ଗିରଫ ପରେ ବର୍ତ୍ତମାନ ମେଡିକାଲ ଏବଂ
ବଡ଼ କଥା ହେଉଛି କି ଅଜୟ ଜଣେ ଯେଭଳି ଭାବରେ ପ୍ରଶାସନିକ ଅଧିକାରୀ ଆଉ 2 ମାସ ପରେ ସେ ଅବସର ଗ୍ରହଣ କରିଥାନ୍ତେ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ତାଙ୍କ ପାଇଁ। କି କିଛି ପ୍ରତିକ୍ରିୟା ମିଳିପାରିଛି କି ଅଜୟ ଦାସଙ୍କର? ଯେଭଳି ଭାବରେ ଏତେ କୋଟି କୋଟି ଟଙ୍କାର ମାଲିକ କିଭଳି ସେ ହେଲେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ କୋର୍ଟରେ ତାଙ୍କୁ ଭିଜିଲାନ୍ସ ପ୍ରଡ୍ୟୁସ କରିଥିଲା, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ ଯେ କି 3 କୋଟି ଟଙ୍କାର ଅଭିଯୋଗ ରହିଛି ଆପଣଙ୍କ ନାଁରେ, 3 କୋଟି ଟଙ୍କାର ସମ୍ପତ୍ତି ରହିଛି ବୋଲି, ଆୟ ବହିର୍ଭୂତ ସମ୍ପତ୍ତି, ସେ ନେଇ କଣ କହିବାକୁ ଚାହୁଁଛନ୍ତି ବୋଲି ପ୍ରତିକ୍ରିୟାରେ ମଧ୍ୟ ସିଧାସଳଖ କହିଥିଲେ, ଏଇ ଯୋଉ ଅଭିଯୋଗ ଆସିଛି ଏ ସମ୍ପୂର୍ଣ୍ଣ ମିଥ୍ୟା ଓ ଅମୂଳକ। କିନ୍ତୁ ଅନ୍ୟ କିଛି ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ସେ ଚାହିଁନଥିଲେ, ସିଧାସଳଖ ସମ୍ପୂର୍ଣ୍ଣ ପ୍ରଶ୍ନକୁ ଏଡାଇ ଦେଇଥିଲେ। କିନ୍ତୁ କହିଛନ୍ତି ଯେ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ଏହା ମିଥ୍ୟା ଓ ଅମୂଳକ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇ ସାରିଛି। ହୁଏତ ଆଉ ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ଖୋଲତାଡ଼ ଆରମ୍ଭ କରୁଛି, ଯେଭଳି ଆପଣ କହୁଥିଲେ, ଯେହେତୁ 2 ମାସର ଆହୁରି ଚାକିରି କାଳ ଥିଲା, ତା ପୂର୍ବରୁ ତାଙ୍କ ପାଇଁ ଏଟା ହୁଏତ ଗୋଟେ ବଡ ଝଟକା ବୋଲି କୁହାଯାଇପାରିବ, କାରଣ ଏକ ବଡ ପଦବୀରେ ମଧ୍ୟ ଥିଲେ, ସ୍ୱତନ୍ତ୍ର ସଚିବ ଭାବେ ମଧ୍ୟ କାମ କରୁଥିଲେ। 2 ମାସ ପରେ ହୁଏତ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କ ପାଇଁ ଏଟା ଗୋଟେ ବଡ ଝଟକା ବୋଲି କୁହାଯାଇପାରିବ। କିନ୍ତୁ ଯୋଉ କହିଛନ୍ତି ତାଙ୍କୁ ଫସାଇ ଦିଆଯାଇଛି ବୋଲି ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ କହିଥିଲେ, କିନ୍ତୁ ଏବେ ଯୋଉ ମିଥ୍ୟା ଅମୂଳକ ବୋଲି କହୁଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବୁ। ଯେତେବେଳେ କୋର୍ଟରୁ ବାହାରିବେ ସେତେ ସମୟରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବୁ, ତାଙ୍କର ଆଉ କିଛି ପ୍ରତିକ୍ରିୟା ଆସୁଛି ନା ନାହିଁ।
ଏକ୍ଜାକ୍ଟଲି କେତେ କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି ଭିଜିଲାନ୍ସ ପକ୍ଷରୁ, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି? କୌଣସି ବରିଷ୍ଠ ଅଧିକାରୀ ଏ ଦିଗରେ କିଛି ଗଣମାଧ୍ୟମକୁ ଅଜୟ ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଯାହା ସୂଚନା ମିଳିଛି ବିଶ୍ୱସ୍ତ ସୂତ୍ରରୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ଗତକାଲି ଯେତେବେଳେ ତାଙ୍କର ଯୋଉ ଚଢାଉ କରାଯାଇଥିଲା, ଭୁବନେଶ୍ୱର ଟଙ୍କପାଣି ରୋଡ ତାଙ୍କ ଘରେ ଚଢାଉ କରାଯାଇଥିଲା ଏବଂ ରତ୍ନାକର ବାଗରେ ମଧ୍ୟ ରହୁଛି, ପଟିଆରେ ମଧ୍ୟ ଯୋଉ ଫ୍ଲାଟ ରହୁଛି ଏବଂ ଆପଣ ବାଲେଶ୍ୱରରେ ଯୋଉ ଡବଲ ଷ୍ଟୋରେଜ ବିଲ୍ଡିଂ ରହୁଛି, ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିଲା। କିନ୍ତୁ ଏଇ ଚଢାଉ ସମୟରେ ଯାହାକି ଜଣା ପଡିଛି ପ୍ରାୟ 3 କୋଟି ଟଙ୍କାର ଯୋଉ ସମ୍ପତ୍ତି ରହିଥିଲା ବୋଲି, ଯୋଉଟାକି ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ କୁହାଯାଉଛି। ତ ତା ଭିତରେ ଯେଭଳି କହୁଥିଲେ କି ଯେ ଭୁବନେଶ୍ୱର ବାଲେଶ୍ୱରରେ ତାଙ୍କର 8ଟି ମଧ୍ୟ ପ୍ଲଟ ସେ ମଧ୍ୟରେ ରହିଛି, ଭୁବନେଶ୍ୱର ପୁରୀରେ 4ଟି ଫ୍ଲାଟ ରହିଛି, ବାଲେଶ୍ୱରରେ ମଧ୍ୟ 3ଟି ଘର ମଧ୍ୟ ରହିଛି ଏବଂ ପ୍ରାୟ 2 ଲକ୍ଷ ଟଙ୍କାର ନଗଦ କ୍ୟାଶ ମଧ୍ୟ ଏଇ ରେଡ୍ ସମୟରେ ମଧ୍ୟ ଭିଜିଲାନ୍ସ ମଧ୍ୟ ତାଙ୍କଠାରୁ ଜବତ କରିଥିଲା। ଏବଂ ଯୋଉ ଝିଅ ମଧ୍ୟ ତାଙ୍କର ଯୋଉ ବିଦେଶରେ ପଢୁଛନ୍ତି 2 ଝିଅ, ସେଥିପାଇଁ ମଧ୍ୟ 35 ଲକ୍ଷ ଟଙ୍କାର ଖର୍ଚ୍ଚ କରିଛନ୍ତି, ଯାହାକି ମଧ୍ୟ ଭିଜିଲାନ୍ସ ମଧ୍ୟ ଜାଣିବାକୁ ପାଇଛି। ଏହା ବାଦ କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାଙ୍କଠୁ ଅଧିକ ପ୍ରମାଣ ଯୋଗାଡ଼ିବା ପାଇଁ ମଧ୍ୟ ଭିଜିଲାନ୍ସ
କୋଟି କୋଟି ଟଙ୍କାର ମାଲିକ କିଭଳି ହେଲେ ସେ ନେଇ ବଡ଼ ପ୍ରଶ୍ନ। ଏବଂ ଆସନ୍ତା ଅକ୍ଟୋବରରେ ଯେହେତୁ ଚାକିରିରୁ ସେ ରିଟାୟାର୍ଡ ହୋଇଥାନ୍ତେ, ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଗିରଫ ହୋଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା। ତା ପୂର୍ବରୁ ତାଙ୍କ ଘରେ ଭିଜିଲାନ୍ସ ରେଡ୍ ମାରିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପ୍ରଥମେ ବସ୍ତି, ତାପରେ ଆଳୁଗଦି ଏବଂ ଘରୋଇ ହସ୍ପିଟାଲ, ଆଉ ଏବେ ହୋଟେଲରେ ପଜିଟିଭ ବାହାରିବା ସହରବାସୀଙ୍କୁ ଦେଇଛି ନୂଆ ଟେନସନ। ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ବିଏମସି ବିଭିନ୍ନ ପଦକ୍ଷେପ ନେଉଥିଲେ ବି ସହରରେ କରୋନା କିନ୍ତୁ ବଦଳିବାରେ ଲାଗିଛି ନୂଆ ନୂଆ ଠିକଣା। ବସ୍ତିରୁ ହସ୍ପିଟାଲ, ଅଟାକଳରୁ ଆଳୁଗଦି, ଆଉ ଏବେ କରୋନାର ନୂଆ ଠିକଣା ପାଲଟିଛି ହୋଟେଲ। ବୁଧବାର ଜୟଦେବ ବିହାର ନିକଟରେ ଥିବା ଏକ ତାରକା ହୋଟେଲରୁ ଏକକାଳୀନ 18 କର୍ମଚାରୀ ପଜିଟିଭ ଚିହ୍ନଟ ପରେ ବଢ଼ିଛି ବିଏମସିର ଚିନ୍ତା। ହୋଟେଲକୁ 14 ଦିନ ପାଇଁ ବନ୍ଦ କରାଯାଇଥିବା କହିଛନ୍ତି ହାରୋ ମହାସଚିବ। ଏଥିସହ ସମସ୍ତଙ୍କୁ ଅଧିକ ସଜାଗ ଓ ସଚେତନ ରହିବାକୁ ଅନୁରୋଧ କରିଛନ୍ତି। କରୋନା ପାଇଁ ହୋଟେଲ ଶିଳ୍ପ ଏବେ କ୍ଷତିରେ ଚାଲୁଛି, ତେଣୁ ସତର୍କ ନହେଲେ ସ୍ଥିତି ଅଧିକ ବିଗିଡ଼ିଯିବାର ସମ୍ଭାବନା ରହିଛି ବୋଲି ହାରୋ ପକ୍ଷରୁ କୁହାଯାଇଛି।
ବଡ଼ ଦୁଃଖର ବିଷୟ, କିଛି ହୋଟେଲ ମାନଙ୍କର ଷ୍ଟାଫ ମାନଙ୍କ ଭିତରେ କୋଭିଡ-19ର ଡିଟେକ୍ଟ ହେଇଛି ଏବଂ ସରକାରୀ ନିୟମ ଅନୁସାରେ ତାହା ଆମେ ନିହାତି ଭାବରେ ପାଳନ କରିବାକୁ ବାଧ୍ୟ, କାରଣ ସେମାନଙ୍କ ହୋଟେଲ 14 ଦିନ ପାଇଁ ଲକଡାଉନ ହେବ। ତେଣୁକରି ଆମକୁ ଆହୁରି ଅଧିକ ସଜାଗ ରହିବା ଦରକାର। ସମସ୍ତ ଓନର୍ସ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ ମୁଁ ଅନୁରୋଧ କରିବି, ଆହୁରି ସଜାଗ ରହିବା ଦରକାର।
କରୋନାକୁ ନେଇ ସବୁଠି ସତର୍କତା। ସହରର ସମସ୍ତ ହୋଟେଲ ଓ ରେସ୍ତୋରାଁରେ ପାର୍ସଲରେ ଦିଆଯାଉଛି ଖାଦ୍ୟ। କମ୍ କର୍ମଚାରୀ ସହ ମାସ୍କ ଓ ଗ୍ଲୋଭ୍ସକୁ ବାଧ୍ୟତାମୂଳକ କରାଯାଇଛି। ତାରକା ହୋଟେଲରେ ପଜିଟିଭ ଚିହ୍ନଟ ପରେ ଛୋଟ ହୋଟେଲ ଓ ରେସ୍ତୋରାଁରେ ଏବେ ବଢ଼ିଛି ଚିନ୍ତା।
ଆମର ଯେତିକି ଷ୍ଟାଫ୍ ମାନେ ଏଣ୍ଟ୍ରି ହେଉଛି ଏଠି ଆମର ସବୁ ଲେଖା ପଢ଼ା ହେଇଯାଉଛି, ତାପରେ ଏଠି ଟେଷ୍ଟିଂ କରାହେଉଛି, ତାପରେ ଭିତରକୁ ଛଡ଼ା ହେଉଛି। ଆଉ ବାହାର ଲୋକ କାହାକୁ ଏଣ୍ଟ୍ରି ନାହିଁ, ବାହାରେ ଠିଆ ହେବ, ବାହାରେ ବାହାରେ ତାଙ୍କର ଅର୍ଡ଼ର ଦେଇକରି ପାର୍ସଲ ନେଇକି ଯାଏ।
କାହା ଦେହରେ କରୋନା ଅଛି କେହି ଚିହ୍ନି ନାହିଁ, ଜାଣି ନାହିଁ। ଏଇଟା ଗୋଟେ ଭାଇରସଟା ଗୋଟେ ସ୍ପେସ୍ରେ ବୁଲୁଛି, କେତେବେଳେ କାହାକୁ ମାଡ଼ି ବସିବ ତାର ଠିକଣା ନାହିଁ। ତ ସେଇଟା ସେଇଭଳି ଜିନିଷଟା ଆମକୁ ଯେତେ ସଚେତନ ହେଲେ ଆମେ ସଚେତନ ହେଇପାରିବା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କରିବା, ତାହେଲେ ଯାଇକରି ଆମେ ବଞ୍ଚିପାରିବା।
ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଲାଣି। ବସ୍ତି, ଆଳୁଗଦି ଏବଂ ହସ୍ପିଟାଲରେ ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଏବେ ହୋଟେଲରେ ପଶିଛି ଭାଇରସ। ସେପଟେ ସଂକ୍ରମଣ ହ୍ରାସ ପାଇଁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛି ବିଏମସି। ତଥାପି ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 100 କିମ୍ବା 200 ପାର ହେଉଥିବାରୁ ବିଏମସିର ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ରାଉରକେଲା ପାଇଁ ଚିନ୍ତା ବଢ଼ାଉଛି ସ୍ୱତନ୍ତ୍ର କାରାଗାର। ଗୁରୁବାର ଆଉ 54 କରୋନା ପଜିଟିଭ ସହିତ ଜେଲରୁ ଚିହ୍ନଟ ହେଲେଣି 122 ଆକ୍ରାନ୍ତ। ସଂକ୍ରମିତଙ୍କୁ ସ୍ୱତନ୍ତ୍ର ସେଲ୍ରେ ରଖି ଚିକିତ୍ସା ଚାଲିଥିବା ବେଳେ କାରାଗାରକୁ ନିୟମିତ ଭାବରେ ବିଶୋଧନ କରାଯାଉଛି। ଜେଲରୁ ଏତେ ସଂଖ୍ୟକ ଆକ୍ରାନ୍ତ ବାହାରିବା ପରେ ସ୍ଥାନୀୟ କୋର୍ଟରେ ଏବେ କୋକୁଆ ଭୟ।
କାରାଗାରରେ କରୋନା। ରାଉରକେଲା ସ୍ୱତନ୍ତ୍ର ଜେଲରେ ସଂକ୍ରମିତଙ୍କ ସଂଖ୍ୟା 120 ଟପିଛି। ଜେଲରୁ ପ୍ରଥମେ 6, ପୁଣି 17, ଏହାପରେ ଏକାଥରେ 45, ଆଉ ଗୁରୁବାର ସାମ୍ନାକୁ ଆସିଛି ସର୍ବାଧିକ 54 ପଜିଟିଭ କେସ୍। ବୁଧବାର ଟେଷ୍ଟ ହୋଇଥିବା 100 ଜଣଙ୍କ ମଧ୍ୟରୁ ଏହି 54 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜେଲରେ ଏବେ 525 ଅନ୍ତେବାସୀ ଥିବାବେଳେ କର୍ମଚାରୀ ସଂଖ୍ୟା 60ରୁ ଅଧିକ ଅଛି। ଏଥିରୁ 122 ସଂକ୍ରମିତ ହୋଇସାରିଲେଣି। ଏମାନଙ୍କୁ ଅଲଗା ରଖି ଚିକିତ୍ସା ଚାଲିଥିବା ବେଳେ ଜେଲକୁ ନିୟମିତ କରାଯାଉଛି ସାନିଟାଇଜିଂ।
ଆମେ ସେମାନଙ୍କୁ ଯେତିକି ସମ୍ଭବ ସେମାନଙ୍କୁ ଟିକେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ କହିବୁ। ଦ୍ୱିତୀୟ କଥା, ସେମାନଙ୍କୁ ସାନିଟାଇଜ ହେବା ପାଇଁ କହିବୁ। ଆଉ ତା ଛଡ଼ା ଆମ ପାଖରେ ଆଉ କିଛି ପ୍ରତିକାର ବ୍ୟବସ୍ଥା କିଛି ନାହିଁ। ଆମେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କହୁଛୁ, ମାସ୍କ ଦେଉଛୁ, ସାନିଟାଇଜର ଦେଉଛୁ, ଆଉ ଯେତିକି ସମ୍ଭବ ସୋସିଆଲ ଡିଷ୍ଟାନ୍ସିଂ ଟିକେ ମେଣ୍ଟେନ୍ କରିବାକୁ କୁହାହେଉଛି।
ଜେଲ୍ରେ ସଂକ୍ରମିତଙ୍କ ସଂଖ୍ୟା 100 ପାର ହୋଇଥିବା ବେଳେ କୋଭିଡ ପରିଚାଳନା ନେଇ ଉଠିଛି ପ୍ରଶ୍ନବାଚୀ। ଜେଲ୍କୁ ବିଚାରାଧୀନ କଏଦୀଙ୍କ ଯିବା ଆସିବା ଲାଗି ରହିଥିବା ବେଳେ ଲକ୍ଷଣ ନଥିଲେ ନୂଆ କଏଦୀଙ୍କର କୋଭିଡ ଟେଷ୍ଟ କରାଯାଉ ନାହିଁ। ଜେଲ୍ର ବିଭିନ୍ନ କକ୍ଷରେ ଅଭିଯୁକ୍ତ ଏକାଠି ରହିବା ସହ ମିଳାମିଶା କରୁଥିବାରୁ ସଂକ୍ରମଣ ବ୍ୟାପିବା ଆଶଙ୍କା ଆହୁରି ବୃଦ୍ଧି ପାଇଛି। ଅନ୍ୟପଟେ ଜେଲ୍ରେ ପଜିଟିଭ କେସ୍ ବୃଦ୍ଧି ରାଉରକେଲା କୋର୍ଟର କର୍ମଚାରୀ ଓ ଓକିଲଙ୍କ ଚିନ୍ତା ବଢ଼ାଇଛି।
ଜେଲର ଯେଉଁ କାପାସିଟି ଅଛି ତାଠୁ ଯଦି ଅଧିକ କଏଦୀ ରହିବେ ତ ଆବଶ୍ୟକ ପଡ଼ିଲେ ସେ ଅନ୍ୟ ଜେଲକୁ ସେମାନେ ସିଫ୍ଟ କରନ୍ତୁ। କିନ୍ତୁ ତାଙ୍କର ଯେହେତୁ ସେଠି କୌଣସି ପ୍ରକାର ବୋଧେ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନାହିଁ ଏବଂ ରେଗୁଲାରଲି ସେମାନଙ୍କ ଚେକଅପ୍ ହେଉନାହିଁ, ବାହାରୁ ଯେଉଁମାନେ ଆରେଷ୍ଟ ହେଇ ଯାଉଛନ୍ତି ସେମାନଙ୍କର ପ୍ରପରଲି କୋଭିଡ ଟେଷ୍ଟ ହେଉନାହିଁ।
ଜେଲ୍ ଭିତରୁ ମଧ୍ୟ ପ୍ରତ୍ୟେକ ଦିନ କଏଦୀମାନଙ୍କୁ ଅଣାଯାଉଛି, କୋର୍ଟକୁ ଆସୁଛନ୍ତି, ଫିର ଜେଲ୍ ଭିତରକୁ ନୂଆ କଏଦୀ ମଧ୍ୟ ଯାଉଛନ୍ତି, ସେମାନେ ବେଲ୍ ହେଇକି ଆସୁଛନ୍ତି। ତେଣୁ ବର୍ତ୍ତମାନ ଜେଲ୍ ଗୋଟେ ହଟସ୍ପଟ୍ ହେଇଛି ଏବଂ ସଂକ୍ରମଣ ଜେଲ୍ ପାଇଁ ସାରା ସହରରେ, ସାରା ଜିଲ୍ଲାରେ ବ୍ୟାପିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି।
ଜେଲ୍ ଭିତରେ କୋଭିଡ ଗାଇଡଲାଇନ ପାଳନ ସହ ଅଧିକ ସତର୍କ ନ ହେଲେ ସଂକ୍ରମଣ ଆହୁରି ବଢ଼ିବା ସୁନିଶ୍ଚିତ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କରୋନା ପରୀକ୍ଷା ନେଇ ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ପ୍ରେସମିଟ୍। କଟକ, ଗଜପତି, ରାଉରକେଲାରେ ହେବ ସେରୋଲୋଜିକାଲ ସର୍ଭେ। ପ୍ରଥମେ ପୁରୀରେ ଆରମ୍ଭ ହୋଇଥିଲା ସର୍ଭେ, ସେହିପରି ବ୍ରହ୍ମପୁରରେ ଏହି ସର୍ଭେ ଶେଷ ହୋଇଛି। ଏନେଇ ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ରାଜ୍ୟର 31% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। ସହରାଞ୍ଚଳ ବସ୍ତିରେ 40% ଲୋକଙ୍କ ଦେହରେ ଆଣ୍ଟିବଡି ମିଳିଥିଲା। 1.5 ଲକ୍ଷ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଥିବା ସୂଚନା ଦେଇଛନ୍ତି।
ବିଗତ 4 ସପ୍ତାହ ମଧ୍ୟରେ ଆମର କୋଭିଡ-19 ଟେଷ୍ଟିଂ ରାଜ୍ୟ ସରକାରଙ୍କ ଦ୍ୱାରା 2 ଗୁଣ ହୋଇଯାଇଛି, 15,000ରୁ 30,000 ପହଞ୍ଚିଛି ଏବଂ ଆମର 3 ପ୍ରକାର ଟେଷ୍ଟ ବର୍ତ୍ତମାନ ଅବଲମ୍ବନ କରାଯାଉଛି। ଆଗରୁ RT-PCR, ଟ୍ରୁନାଟ୍ ଥିଲା, ଏବେ ତା ସହିତ ମିଶିଯାଇଛି point of care rapid antigen testing, ନାଁ ଯାହା ଦର୍ଶାଉଛି ରାପିଡ୍ ଆଣ୍ଟିଜେନ୍, ତ୍ୱରାନ୍ୱିତ ଭାବରେ ଟେଷ୍ଟ ହେଇପାରୁଛି। ଇନଫ୍ୟାକ୍ଟ ଆଜି 40,000 ଟେଷ୍ଟିଂ ଫିଗରରେ ଆମେ ପହଞ୍ଚିଛୁ। କିନ୍ତୁ ଆ ସହିତ ଯଦି ଆପଣ ଦେଖିବେ, ଯେତେବେଳେ ବିଗତ 2 ସପ୍ତାହ ହେଲାଣି ଆମର ଟେଷ୍ଟିଂ ନମ୍ବର ବଢ଼ିଯାଉଛି, ଆମର କେସ୍ ପଜିଟିଭିଟି ବା ଟେଷ୍ଟ ପଜିଟିଭିଟି ଧୀରେ ଧୀରେ ଡିକ୍ଲାଇନ୍ ହେଉଛି ବା କମି ଆସୁଛି ଏବଂ ବିଗତ 2 ସପ୍ତାହ ତଳେ ଯାହା 10% ଥିଲା, ତାହା ଏଇ ବିଗତ 3 ଦିନ ମଧ୍ୟରେ 6%କୁ ପହଞ୍ଚିଛି ଏବଂ ଆଜି ଏଇଟା 5%ରୁ କମ୍ ଅଛି। ତେଣୁ ଯେତେବେଳେ ନମ୍ବର ଅଫ୍ ଟେଷ୍ଟ ବଢ଼ୁଛି ଏବଂ ଟେଷ୍ଟ ପଜିଟିଭ୍ ନମ୍ବର ସେତିକି ରହୁଛି ବା ଟିକେ ବଢ଼ୁଛି, ଏଇଟା ଗୋଟେ ଭଲ ସଂକେତ ଏବଂ ଏହା ଆମ ମନରେ ଏକ ଆଶା ଓ ଆଶ୍ୱାସନାର ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ଏବଂ ଷ୍ଟେଟ୍ ଏଥିପାଇଁ, ଆମ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏଥିପାଇଁ 3ଟି ପିଲାର ଉପରେ ବହୁତ ଏମ୍ଫାସିସ୍ ଦେଉଛି ବା ଗୁରୁତ୍ୱ ଦେଉଛି, ଟେଷ୍ଟ, ଟ୍ରାକ୍ ଆଣ୍ଡ ଆଇସୋଲେଟ୍। ଏବଂ ଏହାର ମୂଳ ପ୍ରିନ୍ସିପଲ୍ ହେଲା ଟେଷ୍ଟ ଏଭ୍ରି ୱାନ୍ ଏଭ୍ରିୱେୟାର।
ଡାକ୍ତରଙ୍କ କଦର୍ଯ୍ୟ ଅକ୍ଷରକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଏଥିସହିତ ଡାକ୍ତରମାନେ କ୍ୟାପିଟାଲ ଲେଟରରେ ଔଷଧ ଚିଠା ଲେଖିବା ପାଇଁ ଏକ ସର୍କୁଲାର ଜାରି କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଡାକ୍ତରଙ୍କ କଦର୍ଯ୍ୟ ଅକ୍ଷରକୁ ନେଇ ଲୋକେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହାର ରିଏଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ। ଦେଖିବା ବିଶେଷ ରିପୋର୍ଟ।
ଏଇ ଦେଖନ୍ତୁ, ଏ ଆସ୍ପିରିନ୍ ପଢ଼ିଲୁ, ଏଇଟା କ'ଣ ଲେଖା ହେଉଛି ପଢ଼ିପାରୁନୁ ଆମେ। ଏଇଠି ଟ୍ରୋଜୋମାଇଡ୍, ତାପରେ ଆଉ କ'ଣ ଲେଖା ହେଉଛି ପଢ଼ି ହେଉନି। ଏଇଟା ଆଟ୍ରୋ ଲେଖା ହେଇଛି, ଆଉ କ'ଣ ଲେଖା ହେଉଛି ଏଇଟା ପଢ଼ିପାରୁନୁ ଆମେ। ହାଫ୍ ପଢ଼ିପାରୁଛୁ, ହାଫ୍ ପଢ଼ିପାରୁନୁ। ବେଶୀ ପଢ଼ିବା ଜରୁରୀ ହେଲା ମେଡ଼ିସିନ ଷ୍ଟୋର ବାଲାଙ୍କର। ସେମାନେ ତ ନ ପଢ଼ିପାରୁଛନ୍ତି, ଯେଉଁଠି ନ ପଢ଼ିପାରିବେ ସେଇଠି ଭୁଲ ମେଡ଼ିସିନଟା ନିଶ୍ଚୟ ଦେବେ।
ଶୁଣିଲେ ତ, ପତ୍ନୀଙ୍କ ହୃଦରୋଗ ଚିକିତ୍ସା କରାଇବାକୁ ଏସ୍ସିବି ମେଡିକାଲ ଆସିଛନ୍ତି ଆନନ୍ଦପୁରର ଲକ୍ଷ୍ମୀଧର ମିଶ୍ର। ଡାକ୍ତରଙ୍କୁ ଦେଖାଇଲେ, ଡାକ୍ତର ବି ପ୍ରେସ୍କ୍ରିପସନ ଲେଖିଦେଲେ। ହେଲେ କଦର୍ଯ୍ୟ ଅକ୍ଷର ଯୋଗୁଁ ପ୍ରେସ୍କ୍ରିପସନରେ ଲେଖାଯାଇଥିବା ଅଧିକାଂଶ ଔଷଧକୁ ପଢ଼ିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନି। କେବଳ ଲକ୍ଷ୍ମୀଧର ନୁହନ୍ତି, ବରଂ ମେଡିକାଲକୁ ଆସୁଥିବା ଅଧିକାଂଶ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସମାନ ଅଭିଯୋଗ।
ଅନେକ ସମୟରେ ଡାକ୍ତରଙ୍କ ହାତ ଲେଖା ପଢ଼ିବା ସେମାନଙ୍କ ପକ୍ଷେ ସମ୍ଭବ ହେଉନଥିବା ବେଳେ ଅନେକ ଔଷଧ ଦୋକାନୀ ବି ଖୋଲାଖୋଲି ଅଭିଯୋଗ କରିଛନ୍ତି।
ପ୍ରୋବ୍ଲେମ୍ ହେଉଛି, ଆମେ ଡାଉଟ୍ରେ ରହୁଛୁ। ଯେତେବେଳେ ମେଡ଼ିକାଲ ଷ୍ଟୋରକୁ ଯାଉଛୁ ତ ମେଡ଼ିକାଲ ଠିକ୍ ଦେଲେ କି ଭୁଲ ନାହିଁ, ଭୁଲ ଦେଲେ ତ ସେଇଟା ଆମେ ପୁଣି ଆସିକି ମାନେ ଡକ୍ଟରକୁ ଦେଖାଉଛୁ, ଦେଖେଇଲା ପରେ ଯାଇ କ୍ଲିଅର ହେଉଛି।
ଆମେ ଫାର୍ମାସିଷ୍ଟ ମାନେ କିଛିଟା ଡକ୍ଟରଙ୍କ ପ୍ରେସକ୍ରାଇବ୍ କେଉଁ ହିସାବରେ ଲୋକଙ୍କୁ ଲେଖୁଛନ୍ତି, ସେଇ ହିସାବରେ ଆମେ ମେଡ଼ିସିନଟା ଆମେ ଜାଣିପାରୁ ଯେ ଏଇ ମେଡ଼ିସିନ ହିଁ ଲେଖାଯାଇଥିବ। ଫିର୍ ବି 90% ବୁଝି ହୁଏ, 10% କ୍ୱଚିତ ବୁଝି ହୁଏ ନାହିଁ।
ସେପଟେ ଡାକ୍ତରମାନଙ୍କ କଦର୍ଯ୍ୟ ଅକ୍ଷରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଡାକ୍ତରମାନେ ଛୋଟ ଅକ୍ଷରରେ ଔଷଧ ନାଁ ଲେଖୁଥିବାରୁ ଅନେକ ସମୟରେ ରୋଗୀ, ସମ୍ପର୍କୀୟ ଏବଂ ଦୋକାନୀ ଠିକ୍ ଭାବରେ ପଢ଼ିପାରୁନାହାନ୍ତି। ଏପରିକି ଅନେକ ସମୟରେ ଡାକ୍ତରଙ୍କ ଲେଖାଯାଇଥିବା ମେଡିକାଲ ରିପୋର୍ଟକୁ ପଢ଼ିବା ପାଇଁ ପୋଲିସ, ଆଇନଜୀବୀ ଓ ବିଚାରପତିଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଇଂରାଜୀ କ୍ୟାପିଟାଲ ଅକ୍ଷରରେ ଔଷଧ ନାଁ ଲେଖିବା ନେଇ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ 2016 September 21 ତାରିଖରେ ଜାରି କରିଥିବା ଏକ ବିଜ୍ଞପ୍ତିକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଏକ ସର୍କୁଲାର ଜାରି କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଏକ ପତ୍ର ଲେଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ହାଇକୋର୍ଟରେ ଦାୟର ହୋଇଥିବା ଏକ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ଅନ୍ତରୀଣ ଜାମିନ ମଧ୍ୟ ମଞ୍ଜୁର କରିଛନ୍ତି।
ଅନେକ ଡାକ୍ତରଙ୍କର ଅକ୍ଷର ଆମେମାନେ ବି ପଢ଼ିବାକୁ କଷ୍ଟ ହୁଏ, କିନ୍ତୁ ଯେହେତୁ ଆମର କିଛି ଜ୍ଞାନ ଅଛି, ଆମେ ତାକୁ ବୁଝିଯାଉ ବା ନହେଲେ ତାଙ୍କୁ ପଚାରିଦେଉ, ଭାଇ ଏଇଟା କ'ଣ ଲେଖିଲ? ସେମିତି ଆଉ ସବୁଠୁ ଅସୁବିଧା କଥା କ'ଣ ଜାଣିଛନ୍ତି ଆଜ୍ଞା? ଭାରତରେ ଯେତେ ପ୍ରକାର ଔଷଧ କମ୍ପାନୀ ଆଉ ଯେତେ ପ୍ରକାର ଔଷଧ ମିଳେ, ମୋ ଧାରଣାରେ ପୃଥିବୀରେ ଅନ୍ୟ କୌଣସି ଦେଶରେ ଏମିତି ମିଳେ ନା।
ଆମର କୋର୍ଟରେ ଯେତେବେଳେ କେସ୍ କରୁଛେ, ସେଥିରେ ମଧ୍ୟ ଜଜ୍ଙ୍କୁ ଯେତିକି ସମୟ ସ୍ୱଳ୍ପତା ଦୃଷ୍ଟିରୁ ଯେତିକି ସୁବିଧା ହେବ ପଢ଼ିବା ପାଇଁକା, ବୁଝିବା ପାଇଁ ଯେଉଁ ବୋଧଗମ୍ୟ ହେବ, ଓକିଲମାନଙ୍କ ପାଇଁ ମଧ୍ୟ ସେତିକି ବୋଧଗମ୍ୟ ହେବ ଏବଂ ସଠିକ୍ ତଥ୍ୟ କୋର୍ଟ ଆଗରେ ଉପସ୍ଥାପନା କରାଯାଇପାରିବ।
ରାଜ୍ୟରେ ବର୍ତ୍ତମାନ ଡାକ୍ତର ଓ ରୋଗୀଙ୍କ ଅନୁପାତ ବହୁତ କମ୍ ରହିଛି। ଅନେକ ସମୟରେ ଡାକ୍ତରମାନେ ଚାପରେ ରହୁଛନ୍ତି, ସେଥିପାଇଁ ଚିକିତ୍ସା ଅବହେଳା ଅଭିଯୋଗ ମଧ୍ୟ ଆସୁଛି। ଏଭଳି ସମୟରେ ଡାକ୍ତରମାନେ ନିଜ ପେସା ଓ କାର୍ଯ୍ୟଶୈଳୀକୁ ନେଇ ଅଧିକ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି କୋର୍ଟ।
ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଏକ ବରଦାନ ସଦୃଶ ହୋଇଛି। ତେବେ ରାଜ୍ୟ ସରକାର ଏ ନିର୍ଦ୍ଦେଶକୁ କେବେ ଏବଂ କିଭଳି କାର୍ଯ୍ୟକାରୀ କରୁଛନ୍ତି, ଏବେ ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ପାଇଁ ଲଗ୍ନ ସ୍ଥିର ହେବା ପରେ ମା ସମଲେଶ୍ୱରୀଙ୍କୁ ଲଗ୍ନପତ୍ର ପ୍ରଦାନ କରାଯାଇଛି। ଏଥିସହିତ ନୂଆଖାଇ ପାଳନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମନ୍ଦିରରେ ରଙ୍ଗ ଦିଆଯିବା ସହିତ ସଫାସୁତୁରା କରାଯାଉଛି। କରୋନା କଟକଣା ଭିତରେ ପାଳନ ହେବ ନୂଆଖାଇ। ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ଘରେ ଘରେ ଖାଇବେ ନୂଆ। ଏଥିପାଇଁ ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପ୍ରାଙ୍ଗଣରେ ସରିଛି ଲଗ୍ନ ନିରୂପଣ। ପରେ ମା ସମଲେଶ୍ୱରୀଙ୍କୁ ଲଗ୍ନପତ୍ର ପ୍ରଦାନ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ ଆସନ୍ତା 23 ତାରିଖ ରବିବାର ସକାଳ 9:35ରୁ 9:50 ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗି ହେବ।
ଯେ ବ୍ରହ୍ମପୁରା ମନ୍ଦିରରେ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଏବଂ ଆଉ କିଛି ବାହ୍ୟ ପଣ୍ଡିତ ଆସିକରି ମାଙ୍କର ଯେଉଁ ରାଶି ନକ୍ଷତ୍ର ଅଛି ଶତଭିଷା କୁମ୍ଭ ଅନୁସାରେ ସମଲେଶ୍ୱରୀଙ୍କର ଆମେ ବସିକରି ଗୋଟେ ଲଗ୍ନଟେ ସ୍ଥିର କରିଥାଉ। ଯେହେତୁ ଦିନ ଧାର୍ଯ୍ୟ ହେଇଯାଇଥାଏ, ସେଇଦିନ କେଉଁ ଭଲ ସମୟଟା ମାଙ୍କ ପାଇଁ ଠିକ୍ ଅଛି, ତାକୁ ନେଇକରି ଆମେ ସେ ଲଗ୍ନଟାକୁ ତିଆରି କରିଥାଉ।
ସେଦିନ ଆମେ ପ୍ରସାଦ ଆକାରରେ ସେ ନୂଆ ଚାଉଳ ଆଉ କାକରା, କ୍ଷୀରି, ସାରୁ ଶାଗ, ଏଇଟା ତ ମାଙ୍କର ମେନ୍ ଭୋଗ ହେ। ସେଦିନ ଭୋଗ ଲଗେଇକରି ବାକି 115 ପାର୍ଶ୍ୱ ଦେବାଦେବୀ ଭୋଗ ଲଗାମୁ।
ନୂଆଖାଇ ପାଇଁ ସମଲେଶ୍ୱରୀ ମନ୍ଦିରରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ମନ୍ଦିରକୁ ସଫାସୁତୁରା କରିବା ସହ ରଙ୍ଗ ଦିଆଯାଉଛି। ନୂଆଖାଇ ଦିନ ସବୁ ନୂଆ ହେଉଥିବାରୁ ମାଙ୍କ ପାଇଁ ନୂତନ ଅଳଙ୍କାର ତିଆରି ସରିଛି। ମାଙ୍କୁ ଲାଗି ହେବ ସ୍ୱତନ୍ତ୍ର ପାଟ ଶାଢ଼ୀ।
ବର୍ତ୍ତମାନ ଆମର ପ୍ରସ୍ତୁତି ଜୋରଦାରରେ ଚାଲିଛି। ମାଙ୍କ ରଙ୍ଗ କାମ, ଭିତରେ ଚୂନ ଦିଆ କାମ ଏସବୁ ଚାଲିଛି ଏବଂ ଆଗାମୀ 23 ତାରିଖ ଦିନ ମାଙ୍କ ନବାନ୍ନ ଲାଗି ଦିନ ଆମେ ମାଙ୍କ ପାଇଁ ନୂତନ ବସ୍ତ୍ର, ନୂତନ ଅଳଙ୍କାର ଏଇସବୁର ବ୍ୟବସ୍ଥା ମଧ୍ୟ ହେଇଛି। ସେଇଦିନ ମନ୍ଦିର ପରିସରରେ ସବୁ ସଫାସୁତୁରା ପୂର୍ବରୁ କରାଯାଇକରି ଯେମିତି ବିଧିବିଧାନରେ ଘରେ ଘରମାନଙ୍କରେ ପରମ୍ପରା ପାଳନ କରାଯାଇଥାଏ, ସେମିତି ହେବ।
କରୋନା କଟକଣା ଯୋଗୁଁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ବନ୍ଦ ରହିଛି। ନୂଆଖାଇ ବି କଟକଣା ଭିତରେ ପାଳନ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।